Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଏଇ ନାୟକଟିକୁ ଜାଣିଛନ୍ତି କି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ଏଇ ହ୍ୟାଣ୍ଡସମ୍ ହିରୋଟିକୁ। ତେବେ ଫାଷ୍ଟ ଗେସ୍ କରି କୁହନ୍ତୁ ତ, ଏଇ ହ୍ୟାଣ୍ଡସମ୍ ହିରୋଟିର ନାଁ କ'ଣ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ନିଶ୍ଚୟ ଭାବରେ ଜଣାଇବି ଏଇ ହ୍ୟାଣ୍ଡସମ୍ ହିରୋଙ୍କର କିଛି ସିକ୍ରେଟ୍। ଆପଣମାନେ ତ ଏଇ ହ୍ୟାଣ୍ଡସମ୍ ହିରୋଟିର ସିକ୍ରେଟ୍ ଜାଣିବା ପାଇଁ ଫୁଲ୍ ଏକ୍ସାଇଟେଡ୍ ଥିବେ ନିଶ୍ଚୟ ଭାବରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟର ନାୟକ ବିଷୟରେ ତ ମୁଁ ଏଇ ଭିଡ଼ିଓରେ କହିବି। ତେବେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଗୋଟେ ଛୋଟ କାମଟେ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଏଇ ନାୟକଟିର ପ୍ରକୃତ ନାଁ ହେଉଛି ସତ୍ୟଜିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସତ୍ୟଜିତକୁ ବେଶ ଭଲ ଭାବରେ ଜାଣିଥିବେ ଆଣ୍ଡ ଏହି ନାୟକଟିକୁ ତ ବେଶ ଭଲ ଭାବରେ ଜାଣିଥିବେ ମୂରଲୀ ନାଁରେ, କାହିଁକି ନା ବର୍ତ୍ତମାନ ସମୟରେ ଏଇ ହିରୋ ମୂରଲୀ ନାଁରେ ଘରେ ଘରେ ପରିଚିତ ହୋଇସାରିଛନ୍ତି, ଯାହାଫଳରେ କି ଦର୍ଶକମାନେ ଢେର ସାରା ଭଲ ପାଇବା ଦେଇ ଏହି ନାୟକଟିକୁ ବହୁତ ଆଗକୁ ମଧ୍ୟ ନେଇ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୂରଲୀକୁ କେତେ ଭଲ ପାଆନ୍ତି ଆଣ୍ଡ ମୂରଲୀଙ୍କ ଆକ୍ଟିଂ ଆପଣମାନଙ୍କୁ କେତେ ଭଲ ଲାଗେ, ନିଶ୍ଚୟ ଭାବରେ ତ ଏଇ ଭିଡ଼ିଓରେ କମେଣ୍ଟ କରି ଜଣାଇବେ। ତେବେ ମୂରଲୀଙ୍କର ପ୍ରକୃତ ଜୀବନସାଥୀ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି ଏଇ ଭିଡ଼ିଓରେ। ତେବେ ଆପଣମାନେ ତ ନିଶ୍ଚୟ ଜାଣିବା ପାଇଁ ଚାହୁଁଥିବେ କି ମୂରଲୀଙ୍କର ପ୍ରକୃତ ଜୀବନସାଥୀ କିଏ। ତେବେ ଭିଡ଼ିଓକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ମୂରଲୀର ପ୍ରକୃତ ଜୀବନସାଥୀକୁ ଆପଣମାନେ ନିଶ୍ଚୟ ଜାଣିପାରିବେ। ତେବେ ଏହି ହିରୋଟିର ପ୍ରଥମ ସିରିଏଲ ଥିଲା ଯାହାଫଳରେ କି ଅତୁଟ ବନ୍ଧନ। ସେଇ ଅତୁଟ ବନ୍ଧନ ସିରିଏଲ ତରଙ୍ଗରେ ପ୍ରସାରିତ ହେଉଥିଲା ଆଣ୍ଡ ତରଙ୍ଗ ପ୍ରଥମ ଅପରଚ୍ୟୁନିଟି ଦେଇଥିଲା ତାକୁ। ସେହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସିଥିଲେ, ଯାହାଫଳରେ କି ଅନେକ ଗୁଡ଼ିଏ ଆଲବମ୍ ମଧ୍ୟ କରିସାରିଛନ୍ତି ସତ୍ୟଜିତ। ତେବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି କି ସତ୍ୟଜିତଙ୍କ ପ୍ରକୃତ ଜୀବନସାଥୀ ହେଉଛନ୍ତି ସ୍ମୃତିରେଖା ରାଣା। ତେବେ ଆଜ୍ଞା ହଁ, ସତ୍ୟଜିତଙ୍କ ଗର୍ଲଫ୍ରେଣ୍ଡ ହେଉଛନ୍ତି ସ୍ମୃତିରେଖା ରାଣା।